ଆଠଗଡ଼ ଥାନା ଦହିସରା ଗ୍ରାମର ଏକ ପରିତ୍ୟକ୍ତ ଗାଡ଼ିଆରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ। ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଆଠଗଡ଼ ପୋଲିସ ତଦନ୍ତ କରୁଛି। କରାଣ୍ଡିଆ ନଦୀର ଭରା ଜୁଆରରେ ଭାସିଗଲେ ବୃଦ୍ଧ ଚାଷୀ। ମୃତକ ହେଲେ କେନ୍ଦ୍ରାପଡ଼ା ପାଟକୁରା ଥାନା କରାଣ୍ଡିଆ ଗ୍ରାମର ଖଗେଶ୍ୱର ରାଉତ। ଦୀର୍ଘ 6 ଘଣ୍ଟା ପରେ ନିଖୋଜ ଥିବା ମୃତଦେହକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ପାଟକୁରା ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୟାଗଡ଼ ଏସ୍ପିଙ୍କ ଅଫିସରେ ବିବାହିତା ମହିଳାଙ୍କ ରେକର୍ଡ ବୟାନ। ତେବେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ପ୍ରଧାନ ଏକ ମାମଲାକୁ ନେଇ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରିଥିଲେ। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ଭଏସ୍ ଭାଇରାଲ ପରେ ବିବାହିତା ମହିଳା ମାନବାଧିକାର କମିଶନର, ମହିଳା କମିଶନର ଓ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅଧିକ ତଦନ୍ତ ପାଇଁ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ଦମୟନ୍ତୀ ସାଗରରେ ପୁନରୁଦ୍ଧାର ପାଇଁ ସମୀକ୍ଷା ବୈଠକ। ଏନ୍ଏସି କାର୍ଯ୍ୟାଳୟରେ ସଭାଗୃହରେ କୋଟପାଡ଼ ବିଧାୟକ ରୂପ ଭତ୍ରାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୁବ୍ଶୀଘ୍ର ଡିପିଆର୍ ପ୍ରସ୍ତୁତ କରିବା ସହିତ ଆବଶ୍ୟକ ସ୍ଥଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ଅନୁଦାନ ଆଣିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଦିନରେ ଦମୟନ୍ତୀକୁ ଆମେ ପୁନରୁଦ୍ଧାର କରିବା ଏବଂ ପୂର୍ବ ଦିନମାନଙ୍କରେ ଯୋଉ ଯୋଉ ଭୁଲ ପାଇଁ ଏହା ଠିକ ଭାବରେ କାମ କରାହେଇପାରେ ନାହିଁ, ତାକୁ କେମିତି ଆଉ ଥରେ ପୁନରାବୃତ୍ତି ନ କରାଯାଉ, ସେଥିପ୍ରତି ସଚେତନ କରିବା ପାଇଁ ଆମେ ଏ ମିଟିଂ ଆମକୁ ବହୁତ ପ୍ରକାର ସହାୟକ ହେବ।
ଦେଶୀ ରନ୍ଧା ମଦ ଜବତ, 3 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଆଦର୍ଶ ଥାନା ପୋଲିସ ଚଢ଼ଉ କରି 95 ଲିଟର ଦେଶୀ ମଦ ଜବତ ସହିତ ମାମଲାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜ କାର୍ଯ୍ୟାଳୟର ନାକତଳେ ଚାଲିଥିଲା ବେଆଇନ ଫର୍ଣ୍ଣିଚର କାର୍ଯ୍ୟ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କଲା ବନ ବିଭାଗ। ବହୁ ମୂଲ୍ୟବାନ ପିଆଶାଳ କାଠ, ପଟା, ଚୌକାଠ ଏବଂ ପଲଙ୍କ ତିଆରି ସାମଗ୍ରୀ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ଭୁବନେଶ୍ୱର 1 ନମ୍ବର ୱାର୍ଡର ପଟିଆ ସାଇ ମନ୍ଦିର ସେବା ଟ୍ରଷ୍ଟ ପକ୍ଷରୁ ଭ୍ରାମ୍ୟମାଣ ଜଳସେବାର ଶୁଭାରମ୍ଭ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏହାର ଶୁଭାରମ୍ଭ କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାଇ ମନ୍ଦିର ସେବା ଟ୍ରଷ୍ଟ ପକ୍ଷରୁ ଦୀର୍ଘ 5 ବର୍ଷ ଧରି ଏହି ସେବା ଯୋଗାଇ ଦିଆଯାଉଛି। କଟକ ବାରବାଟୀ ପ୍ୟାଲେସରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ଅନ୍ତର୍ଗତ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ ଧର୍ମାବଲମ୍ବୀ ମୋଟ 65 ଯୋଡ଼ି ବରକନ୍ୟା ଗୋଟିଏ ସ୍ଥାନରେ ନିଜ ନିଜ ଧର୍ମର ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆୟୋଜନ ବହୁତ ବଢ଼ିଆ ଭାବରେ ହେଇଥିଲା ସରକାରଙ୍କ ତରଫରୁ, ବହୁତ ଖୁସି ଲାଗେ। ତ ଆଗରୁ ପାଇଥିଲୁ, କିନ୍ତୁ ମ୍ୟାରେଜ୍ କରିବା ଡିସିଜନଟା ନେଲୁ ଆମେ, ବହୁତ ଖୁସି ଅଛୁ। ଆଜ୍ଞା। ନା, ମୁଁ ଜାଣିଥିଲି ଆଗରୁ।
ଇକୋ ଟୁରିଜିମ୍ ପାଇଁ କ୍ଷେତ୍ର ପରିଦର୍ଶନ କଲେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ। ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅତଳସରା ଗ୍ରାମ ମହାନଦୀ କୂଳ କେନ୍ଦୁ ଟିକିରିଠାରେ ହେବାକୁ ଥିବା ଇକୋ ଟୁରିଜିମ୍ ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଦୀର୍ଘ ବର୍ଷ ହେବ ଇକୋ ଟୁରିଜିମ୍ ନିର୍ମାଣ ପାଇଁ ଦାବି ହୋଇଆସୁଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ। ମାଲକାନଗିରି ଜିଲ୍ଲାରେ 17 ଜଣ ଗରିବ ଆଦିବାସୀ ଯୁବତୀଙ୍କ ହାତ ଧରିଛନ୍ତି 17 ଆଦିବାସୀ ଯୁବକ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସମସ୍ତଙ୍କୁ 40,000 ଟଙ୍କାର ଆର୍ଥିକ ସହାୟତା କରାଯାଉଛି। ଉତ୍ସବରେ ମାଲକାନଗିରି ଜିଲ୍ଲାପାଳ, ମାଲକାନଗିରି ବିଧାୟକ ଏବଂ ଚିତ୍ରକୋଣ୍ଡା ବିଧାୟକଙ୍କ ସହିତ ଶହ ଶହ ଲୋକ ଉପସ୍ଥିତ ରହିଥିଲେ।
ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଏଠି 17 ନବଦମ୍ପତିଙ୍କର ଯେଉଁ ବିବାହ ସୋହଳା ଅଛି, ସେଟା ସମ୍ପନ୍ନ ହେଉଛି। ଏ ଯୋଜନା ଅନ୍ତର୍ଗତ ଫାଇନାନ୍ସିଆଲ ଇନସେଣ୍ଟିଭ ଦିଆଯାଉଛି ନବଦମ୍ପତିଙ୍କୁ, ତତ୍ସହିତ ତାଙ୍କର ପ୍ରୀତି ଭୋଜନ ମଧ୍ୟ ଏଠି ଆୟୋଜିତ ହେଇଛି।
ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କଲେ ହରଭଙ୍ଗା ତହସିଲଦାର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ତାକୁଡ଼ା ଗ୍ରାମର ଶ୍ରୀକାନ୍ତ ନାୟକ ଏବଂ ପୁରୁଣାକଟକ ପଞ୍ଚାୟତ କମଳପୁର ଗ୍ରାମର ବିଶ୍ୱଦେବ ବେହେରାଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ପାଣ୍ଠିରୁ ସହାୟତା ଦିଆଯାଇଛି। ସେମାନେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ ଏବଂ ସେ ପଇସା ଆସିଯାଇଥିଲା ଆମ ପାଖକୁ। ଆମେ ଚେକ୍ ଆକାରରେ ପ୍ରତ୍ୟେକଙ୍କୁ 50,000, ଦୁଇ ଜଣଙ୍କୁ 50,000 50,000, ଲକ୍ଷେ ଟଙ୍କାର ସହାୟତା ପାଣ୍ଠି ଆମେ ତାଙ୍କୁ ଚେକ୍ ଆକାରରେ ଦେଇଛୁ।
ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଦଶାବତାର ମୂର୍ତ୍ତି ପୁନଃ ସଂସ୍ଥାପନ ପ୍ରସ୍ତାବ ସମ୍ପର୍କରେ ମାର୍ଗଦର୍ଶନ ପାଇଁ ଶ୍ରୀମଦ୍ ଜଗତଗୁରୁଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଅପସାରଣ କରାଯାଇଥିବା ଦଶାବତାର ମୂର୍ତ୍ତି ପୁନଃ ଅବସ୍ଥାପନ କରାଯିବା ପ୍ରସ୍ତାବ ଉପରେ ମୁକ୍ତିମଣ୍ଡପ ସ୍ଥାୟୀ ସଭାପତି ପରମପୂଜ୍ୟ ଶ୍ରୀମଦ୍ ଜଗତଗୁରୁଙ୍କ ମାର୍ଗଦର୍ଶନ ଲୋଡ଼ିଛନ୍ତି ମୁଖ୍ୟ ପ୍ରଶାସକ।
ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ, ନିର୍ମାଲ୍ୟ ବରିଷ୍ଠ ନାଗରିକ ସଂଘ ସହଭାଗିତାରେ ମହାବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ନାଗରିକ ଏବଂ ବୃଦ୍ଧ ପିତାମାତାଙ୍କର ଭରଣ ପୋଷଣ ଏବଂ ରକ୍ଷଣାବେକ୍ଷଣର କର୍ତ୍ତବ୍ୟ ସରକାରଙ୍କ ପାଖରେ ଅଛି। ସରକାର ତାଙ୍କର ସ୍ଥିତି ସମ୍ଭାଳିବା ପାଇଁ ବିଭିନ୍ନ ପଦପଦବୀ ସୃଷ୍ଟି କରି ସାମାଜିକ ସୁରକ୍ଷା ବିଭାଗ ତିଆରି କରିଛନ୍ତି ଏବଂ ତାକୁ କେମିତି ଚଳଚଞ୍ଚଳ ସଚଳ କରିକିଣି ଲୋକମାନଙ୍କ ପାଖରେ ଦୁଃଖ ପହଞ୍ଚିବ, ସେଥିପାଇଁ ବରିଷ୍ଠ ନାଗରିକମାନଙ୍କ ପାଇଁ ବୃଦ୍ଧାଶ୍ରମ, ଉନ୍ନତ ଧରଣର ବୃଦ୍ଧାଶ୍ରମ, ଯେଉଁଠି ସେମାନେ ସବୁ ସୁବିଧା ପାଇପାରିବେ, ଖୁସିରେ ହସ ଖୁସି କରିପାରିବେ ଏବଂ ତାଙ୍କର ମନ ଭିତରେ ପରସ୍ପର ପରସ୍ପର ଭିତରେ ଖୁସି ବାଣ୍ଟି ପାରିବେ, ସେମିତି ଜାଗା ଦରକାର।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖେଳ ପଡ଼ିଆରେ ଅନ୍ତରା ସରକାରୀ ହାଇସ୍କୁଲ ପଡ଼ିଆରେ ତୃତୀୟ ବାର୍ଷିକ ମହୋତ୍ସବ ଅନ୍ତରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସତ୍ୟଶିବ ଦାସ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଫଳ ଛାତ୍ର ସଂଗ୍ରାମ ସୁନ୍ଦର ଜେନା ଓ ସମାଜସେବୀ ରଘୁନାଥ ଦାସଙ୍କୁ ପୁରସ୍କୃତ କରାଯାଇଛି।
ଯଥେଷ୍ଟ ଉତ୍ସାହିତ କରିଛି ଏ ମହୋତ୍ସବ ଏତଦ ଅଞ୍ଚଳବାସୀଙ୍କୁ। ମୋଟ ଉପରେ ଏ ଅଞ୍ଚଳବାସୀଙ୍କର ଐତିହ୍ୟ, ଏ ଅଞ୍ଚଳର ସଂସ୍କୃତି, ଏ ଅଞ୍ଚଳର ପରମ୍ପରାକୁ ଉଜ୍ଜୀବିତ କରିବାରେ ଅନ୍ତରା ମହୋତ୍ସବ ଏକ ମାଧ୍ୟମ ହେଉ, ଏଇଟି କାମନା କରୁଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଠିଡ଼ିକାଜୋର ସ୍ଥିତ ପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମନ୍ଦିରର ଚଳିତ ବର୍ଷ ରଥଯାତ୍ରା ପାଇଁ ରଥକାଠ କଟା କାର୍ଯ୍ୟ ବହୁ ଆଡମ୍ବରରେ ଅନୁକୂଳ ହୋଇଯାଇଛି। ଜଗନ୍ନାଥ ମନ୍ଦିରର ସେବାୟତମାନେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ଯାଇ ରଥକାଠ କାଟିଥିଲେ। ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ, ସଂସ୍କୃତି ଓ ସଂସ୍କୃତି ଅନୁଷ୍ଠାନ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆଶା ନାଇଟ୍ 2026 ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କ ଦଶମ ଦିନରେ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏହି ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟି କରିଛୁ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ କଣ୍ଠଦାନ କରୁଛନ୍ତି, ତାଙ୍କୁ ସଙ୍ଗୀତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଓଡ଼ିଶାରେ ଏ ପ୍ରକାର ପରମ୍ପରାକୁ ଆମେ ଉଜ୍ଜୀବିତ କରି ରଖିଛୁ। ଲତା ମଙ୍ଗେଶକରଙ୍କର ମଧ୍ୟ 4 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରୁଛି।
ଅନୁଗୁଳ ଷ୍ଟାଡିୟମରେ ଶ୍ରୀନିଧିଙ୍କ ଗୀତରେ ମତୁଆଲା ଦର୍ଶକ। ଗୀତ ଗାଉଥିଲେ ଶ୍ରୀନିଧି ଚୌହାନ ଆଉ ତାଙ୍କ ଗୀତରେ ସୁରେ ସୁରେ ସାମିଲ ହୋଇଥିଲା ସାରା ଅନୁଗୁଳ। ଅନୁଗୁଳ ଜିଲ୍ଲା ମହୋତ୍ସବରେ ଚତୁର୍ଥ ସନ୍ଧ୍ୟାରେ ଲୋକେ ନାଚି ଝୁମି ମତୁଆଲା ହୋଇଥିଲେ। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ବାଲେଶ୍ୱରରେ 78ତମ ରାଜ୍ୟସ୍ତରୀୟ ପୋଲିସ ଭଲିବଲ ଓ ବାସ୍କେଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ ଓଡ଼ିଶା ପୋଲିସ ବିଭାଗର ବିଭିନ୍ନ ୟୁନିଟ୍ର 26ଟି ଭଲିବଲ ଟିମ୍ ଓ 4ଟି ବାସ୍କେଟବଲ ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 25 ତାରିଖରେ ଏହି ପ୍ରତିଯୋଗିତା ଶେଷ ହେବ।
ଓଡ଼ିଶା ପୋଲିସର ବହୁତ ସଂଖ୍ୟାରେ ଆରକ୍ଷୀ ଭାଇ ଓ ଭଉଣୀମାନେ ଅନ୍ତରାଷ୍ଟ୍ରୀୟ ଏବଂ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଆଗାମୀ ଦିନରେ ଏଇଟା ଆମକୁ ବହୁ ପରିମାଣରେ ସହାୟକ ହେବ। ଆମର ମନୋବଳ ବୃଦ୍ଧି କରିବା ପାଇଁ, ଶାରୀରିକ ଏବଂ ମାନସିକ ସ୍ତରରେ ଆମକୁ ସୁଦୃଢ଼ କରିବ ଏବଂ ଯେଉଁ ଓଡ଼ିଶା ପୋଲିସର ଗୋଟେ ସମୃଦ୍ଧ ସ୍ପୋର୍ଟସ ହିଷ୍ଟ୍ରି ଅଛି, ଯେଉଁ ଖେଳକୁଦର ଯେଉଁ ଇତିହାସ ଅଛି, ତାକୁ ଆଗକୁ ବଢ଼ାଇବ।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ବାସନାପୁଟ ଗାଁରେ କାଳବୈଶାଖୀ ସନ୍ଧ୍ୟାରେ ପ୍ରବଳ ପବନ ସାଙ୍ଗକୁ କୁଆପଥର ସହିତ ଘଡ଼ଘଡ଼ି ଯୋଗୁଁ ବଜ୍ରପାତରେ ଦୁଇଟି ମଇଁଷିଙ୍କ ମୃତ୍ୟୁ ହୋଇଛି। କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ଓ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ପଚାରି ବୁଝିବା ସହିତ ଚିକିତ୍ସାଳୟର ସମସ୍ତ ଅଧିକାରୀ ଓ ଡାକ୍ତର ବୁଦ୍ଧିଜୀବୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି।
ଡକ୍ଟରର ଅଭାବ ଅଛି, ତାକୁ ଆମେ ପୂରଣ କରିବା କିଛି ଦିନ ଭିତରେ। ହସ୍ପିଟାଲକୁ 100 ବେଡେଡ୍ ହସ୍ପିଟାଲ କରିବା ପାଇଁ ନୂଆ ବିଲ୍ଡିଂ ପାଇଁ ତାକୁ ମଧ୍ୟ ଆଗାମୀ ଦିନରେ ଆମେ ପ୍ରସ୍ତାବ ସହିତ ଗ୍ରହଣ କରୁଛୁ।
ନର୍ସ ଏବଂ ରେଡ଼ିଓଗ୍ରାଫର ଯେହେତୁ 6000 ପୋଷ୍ଟିଂ ହେବେ, ସେଇ ଆମର ଯେଉଁ ଅଭାବଟା ଅଛି ସେଠି ପୂରଣ ହେବ।
ଆଉ କେଉଁ ବିଲ୍ଡିଂ ଗୁଡ଼ା ନାହିଁ, ଯେଉଁଗୁଡ଼ା ଭାଙ୍ଗି ଯାଇଛି, ସେଗୁଡ଼ାକୁ ବିଲ୍ଡିଂ ନୂଆ ରିନୋଭେସନ୍ ହେବ, ନୂଆ ହେବ, ପ୍ରପୋଜାଲ ଦେଲେ ସେ କରିବେ।
ବଗଲା ଧର୍ମଶାଳା ପରିସରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 66 ବରକନ୍ୟାଙ୍କ ବିବାହ ହୋଇଛି। 1000 ଲୋକଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା। ପ୍ରଥମ ଥର ପାଇଁ ପୁରୀରେ ଏହି ନୂଆ ପଦକ୍ଷେପ ନିଆଯାଇଛି। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଅତିଥି ଭାବେ ଭିଡିଓ ବାର୍ତ୍ତାରେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆହ୍ୱାନ ଯଦି ସମସ୍ତ ଗ୍ରାମାଞ୍ଚଳର ଲୋକମାନେ ସାମିଲ ହେବେ, ପ୍ରକୃତରେ ଯୌତୁକ ବିରୋଧୀ ଏବଂ ଯେଉଁ ଡିଭୋର୍ସ ଫାଇଲ ଆଜିକାଲି ଗରିବ ଲୋକମାନେ ଜାଣିପାରୁନାହାନ୍ତି, ନିରକ୍ଷର ଲୋକମାନେ ଜାଣିପାରୁନାହାନ୍ତି କେଉଁଠିକି ଆମେ ଯିବୁ, ଆମ ଅଧିକାର କେଉଁଠିକି ପାଇବୁ, ଏଇ ଜିନିଷ ଗୁଡ଼ାକ ଆଉ ରହିବ ନାହିଁ। ଶାନ୍ତିରେ ସେ ଝିଅ ପୁଅ ଶାନ୍ତିରେ ରହିବେ,
ଏକାଠି ପରିବାର ଗଢ଼ିବେ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ପରିବାରକୁ ସୁଖମୟ କରୁ। ଇଏ ଗୋଟେ ପରିବାରକୁ ଯୋଡ଼ିବାର ପ୍ରୟାସ।
ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ପିଟିସି ଛକ ନିକଟ ଏକ ବାଇକ୍ ସୋରୁମ୍ରେ କାର୍ଯ୍ୟ କରୁଥିବା ଜଣେ ମହିଳାଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ମହିଳା ପଞ୍ଚମହଲା ଅଞ୍ଚଳର ତୁଳସୀ ବେହେରା। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଦିନିକିଆ ବାଲେଶ୍ୱର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରକୃତରେ ମହିଳାମାନେ ସଶକ୍ତ ହୁଅନ୍ତୁ ଏବଂ ମହିଳାମାନଙ୍କୁ ସମାନ ଭାଗିଦାରୀ ମିଳୁ, ଏକଥା ଚାହୁଁନାହାନ୍ତି ବିରୋଧୀ କଂଗ୍ରେସ ଓ ଇଣ୍ଡି ମେଣ୍ଟରେ ଥିବା ବିରୋଧୀ ଦଳ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ପଦ୍ମାବତୀ ପାର୍କରେ ଆୟୋଜିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 56 ଜଣ ଯୋଡ଼ିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମହିଳା ସଂରକ୍ଷଣର ସ୍ୱୀକୃତି ପାଇଁ ଏକ ସମୟ ଆସିଲା। ସେବେ ଆପଣମାନେ ସମସ୍ତେ ଦେଖିଥିବେ କେମିତି କାୟରତା ଭାବେ ମହିଳାଙ୍କୁ ଧୋକାଧାରୀ ଭାବେ ମହିଳାଙ୍କ ସମ୍ମାନ ସ୍ୱାଭିମାନକୁ ଭୁଲୁଣ୍ଠିତ କରି ପାର୍ଲାମେଣ୍ଟରେ ଲାଲ ବଟନ ଦବେଇ ମହିଳା ସଂରକ୍ଷଣକୁ ବିରୋଧ କଲେ ଏବଂ ମହିଳାଙ୍କୁ ଭାଗିଦାରୀ ଦେବା ପାଇଁ ପଛଘୁଞ୍ଚା ଦେଲେ।
ଝାରସୁଗୁଡ଼ାରେ ବିଶ୍ୱ ପରିବେଶ ଦିବସ ଅବସରରେ ପରିବେଶକୁ ସୁରକ୍ଷିତ ରଖିବାକୁ ସଚେତନତା। ଚଳିତ ବର୍ଷର ଥିମ୍ ଆମ ପୃଥିବୀ ଆମ ଶକ୍ତି ରଖାଯାଇଛି। ପ୍ଲାଷ୍ଟିକ୍ ବୋତଲକୁ ଏକ ନିଆରା ଢଙ୍ଗରେ ବ୍ୟବହାର କରାଯିବା ସହିତ ଏହି ବୋତଲ ସାହାଯ୍ୟରେ ବିଭିନ୍ନ ଫୁଲ, ସିନେରୀ, ପନିପରିବା ଓ ଅମ୍ଳଜାନ ଯୋଗାଉଥିବା ବୃକ୍ଷରୋପଣ କରିବା ପାଇଁ ସଚେତନ କରାଯାଇଛି।
ଆମେ ସମସ୍ତେ ବୃକ୍ଷ ଲଗେଇକି ହିଁ ପ୍ରଦୂଷଣକୁ ଟିକେ ମୁକ୍ତ କରିପାରିବା ଏବଂ ପ୍ଲାଷ୍ଟିକ୍ ଆବର୍ଜନା ଇତ୍ୟାଦି ଯାହା ଆମେ ବର୍ଷବ୍ୟାପୀ ସଚେତନ କରୁଛୁ, ସେ ଜିନିଷଟାକୁ ଟିକେ ଜୋର କରିବାକୁ ପଡ଼ିବ। ଆଉ ପ୍ରଶାସନ ଏହା ପ୍ରତି ବି ଆମକୁ ଟିକେ ସହଯୋଗ କଲେ ଆମେ ବି ଯେଉଁ NGO ସଂସ୍ଥାମାନେ ଅଛୁ, ସେମାନେ ଆଉ ଅଧିକ ଉପକୃତ ହୁଅନ୍ତୁ।
ଟାଙ୍ଗୀ ଏନ୍ଏସି ପକ୍ଷରୁ ଟାଙ୍ଗୀ ବଜାରରେ ଜଳଛତ୍ର ଶିବିର। ଚଳିତ ବର୍ଷ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଅନ୍ୟପଟେ ଟାଙ୍ଗୀ ବଜାର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ରାସ୍ତା କଡ଼ରୁ ବିରାଟ ବିରାଟ ଗଛ କଟାଯାଉଛି, ଯାହାଫଳରେ ଗରମ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ ରଖି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଜାରଠାରେ ନୂଆ କରି ଗଠନ ହୋଇଥିବା ଟାଙ୍ଗୀ ଏନ୍ଏସି ପକ୍ଷରୁ ଜଳଛତ୍ର ଶିବିର କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦେବଗଡ଼ ଜିଲ୍ଲାର 34 ଯୋଡ଼ା ହିନ୍ଦୁ ଓ 4 ଯୋଡ଼ା ଖ୍ରୀଷ୍ଟିଆନ ଦମ୍ପତି। ସାମାଜିକ ସୁରକ୍ଷା ଓ ଲିଙ୍ଗଗତ ସମାନତା ପାଇଁ ରାଜ୍ୟ ସରକାର ଏକ ଅଗ୍ରଗାମୀ ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଗଣବିବାହ ହୋଇଥିଲା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହର ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମେ ପ୍ରଥମେ ଆମର ମ୍ୟାରେଜ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରିଥିଲୁ। ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ବିବାହ କରାଗଲା। ତାପରେ ଚେକ୍ ସହିତ ଆମକୁ ମ୍ୟାରେଜ ସାର୍ଟିଫିକେଟ୍ ପ୍ରଦାନ କଲା।
ଏଥିରେ 38 ଜଣ ନବଦମ୍ପତି ଯୋଗ ଦେଇଥିଲେ। ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ ଆଉ ପୁରା ଆମର ଏଇଟା ବୈଦିକ ରୀତିନୀତିରେ ବ୍ୟବହାରଟେ ସମ୍ପନ୍ନ ହେଇଛେ।
ବୌଦ୍ଧରେ ସାମୂହିକ ବିବାହ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନକଲ୍ୟାଣକାରୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବାନ୍ଧି ହୋଇଛନ୍ତି 11 ଯୋଡ଼ି ନବଦମ୍ପତି। ସ୍ଥାନୀୟ ଚନ୍ଦ୍ରଚୂଡ଼ ଶୈବ ମନ୍ଦିରର ପରିସରରେ ବୈଦିକ ରୀତିନୀତି ଅନୁଯାୟୀ ଏହି ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି।
ଯୋଜନା ନୂତନ ଭାବରେ ହେଇଛି, ସଠିକ୍ ହିତାଧିକାରୀ ରହିବେ ଆଉ ସଠିକ୍ ଯେଉଁମାନେ ପୁଅ ଝିଅମାନେ କିନ୍ତୁ ୟାର ବେନିଫିଟ୍ ନେବେ ଏବଂ ସମସ୍ତ ପରିବାର ଏଥିରେ ସାମିଲ ହେବେ। ବହୁ ଜିଲ୍ଲା କେବଳ ନୁହେଁ, ଓଡ଼ିଶାରେ ଯେମିତି ଏହାର ସଠିକ୍ ପରିଚାଳନା ହେବ। ଯେହେତୁ ଯୋଜନା ହେଇଛି, ତାକୁ ଆମେ ଠିକ୍ ଢଙ୍ଗରେ ପରିଚାଳନା କରିବା।
ତୀରନ୍ଦାଜ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବୌଦ୍ଧ ଜିଲ୍ଲା ବୁଠୁପାଲିର ଦୁଇ ଭାଇ ଭଉଣୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ମଧ୍ୟ ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ମହିଳା ସଂରକ୍ଷଣ ଆଇନକୁ ନେଇ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏଇ ଯେଉଁଟା ସେମାନେ ଅପପ୍ରଚାର କରୁଛନ୍ତି ବିଜେପି ବାଲେ ଯେ ମହିଳା ବିଲ୍କୁ ଏମାନେ କାଟ ଖୋଇଦେଲେ, ମହିଳାମାନଙ୍କୁ ସମ୍ମାନ ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମିଛ କହିବା ତାଙ୍କର ଅଭ୍ୟାସ, ସେମାନେ ମିଛ କହିବେ, ମିଛ କହିବା ତାଙ୍କ ଜାତକରେ ଅଛି, କହିବେ। ମହିଳା ବିଲ୍ ଯେମିତି ରହିବା କଥା ରହିଛି, ସେଟା ଆଇନରେ ପରିଣତ ହୋଇସାରିଛି, ସେ ଆଉ ବଦଳିବାର ବି ନାହିଁ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ଧମାଳ ଜିଲ୍ଲାରେ 17 ଜଣ ନବଦମ୍ପତିଙ୍କ ସାମୂହିକ ବିବାହ ହୋଇଛି। ଫୁଲବାଣୀ ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ପ୍ରମୁଖ ଉତ୍ସବରେ ଶୁଭାରମ୍ଭ କରିଥିଲେ।
ଏହି ବ୍ୟବସ୍ଥାରେ ଆମେ ବହୁତ ଉପକୃତ ହେଇଛୁ ଏବଂ ତାଙ୍କୁ 45,000 ଚେକ୍ ବାବଦରେ ଏବଂ ତାଙ୍କର ଏହି ସମସ୍ତ ବ୍ୟବସ୍ଥା ସେମାନେ କରିଛନ୍ତି ନିଜରେ ଏବଂ ଏଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏହି ବ୍ୟବସ୍ଥା ଯୋଗୁଁ ଆମେ ଉପକୃତ ହେଇଛୁ ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।